ନାଶ ମୋର ପାଶବ ପ୍ରୟାସ, କିଏ କାହାକୁ ଏକଥା କହିଛନ୍ତି? ଅପସନ୍ ଅଛି ବଶିଷ୍ଠ ଅରୁନ୍ଧତୀଙ୍କୁ କହିଛନ୍ତି, ଅରୁନ୍ଧତୀ ବିଶ୍ୱାମିତ୍ରଙ୍କୁ କହିଛନ୍ତି, ବଶିଷ୍ଠ ବିଶ୍ୱାମିତ୍ରଙ୍କୁ କହିଛନ୍ତି, ବିଶ୍ୱାମିତ୍ର ବଶିଷ୍ଠଙ୍କୁ କହିଛନ୍ତି। ଆନ୍ସର୍ ହେବ ବିଶ୍ୱାମିତ୍ର ବଶିଷ୍ଠଙ୍କୁ କହିଛନ୍ତି, ଅପସନ୍ ଡି। ପଠିତ କବିତା ବଶିଷ୍ଠ ବିଶ୍ୱାମିତ୍ର ଅନୁଯାୟୀ ଅନୁତପ୍ତ ବିଶ୍ୱାମିତ୍ରଙ୍କୁ ଆଲିଙ୍ଗନ କରି ବଶିଷ୍ଠ କ'ଣ କହିଲେ? ବଶିଷ୍ଠ ତାଙ୍କୁ ମହର୍ଷି ବୋଲି ସମ୍ବୋଧନ କଲେ। ଆନ୍ସର୍ ହେବ ସି। ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ତୋଳି ଧରି ମହର୍ଷି ବୋଲି ସମ୍ବୋଧନ କଲେ କାହିଁକି? କାରଣ ତାଙ୍କ ମଧ୍ୟରେ ଥିବା ପ୍ରତିଶୋଧ ପରାୟଣତାର ଅନ୍ତ ଯୋଗୁଁ। ଆନ୍ସର୍ ସି ଠିକ୍ ହେବ। କିଏ ଲୁକାୟିତ ଭାବେ ବଶିଷ୍ଠ ଅରୁନ୍ଧତୀଙ୍କ ଉକ୍ତି ପ୍ରତ୍ୟୁକ୍ତି ଶୁଣୁଥିଲେ? ଅପସନ୍ ଅଛି ବଶିଷ୍ଠଙ୍କ ପୁତ୍ର ବିଶ୍ୱାମିତ୍ର, ଆଶ୍ରମର ଅନ୍ତେବାସୀ, ଯମ। ଆନ୍ସର୍ ହେବ ବିଶ୍ୱାମିତ୍ର। ବଶିଷ୍ଠ ଅରୁନ୍ଧତୀଙ୍କ କଥାବାର୍ତ୍ତା ଲୁଚିକି ଶୁଣୁଥିଲେ ବିଶ୍ୱାମିତ୍ର। ବଶିଷ୍ଠ ଅରୁନ୍ଧତୀଙ୍କୁ କି ପ୍ରତ୍ୟୁତ୍ତର ଦେଇଥିଲେ? ପୁତ୍ରହନ୍ତା ହେଲେ ମଧ୍ୟ ବିଶ୍ୱାମିତ୍ରଙ୍କୁ ଭଲ ପାଆନ୍ତି, ଏହି କଥା ତାଙ୍କୁ କହି ଅରୁନ୍ଧତୀଙ୍କୁ ଉତ୍ତର ଦେଇଥିଲେ, ପ୍ରତ୍ୟୁତ୍ତର ଦେଇଥିଲେ। ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ମହର୍ଷି ବୋଲି ସମ୍ବୋଧନ କରିନଥିଲେ କାହିଁକି? କାରଣ ଦୁର୍ଗୁଣ ଉପରେ ବିଜୟ ହାସଲ କରିନଥିବାରୁ। ବିଶ୍ୱାମିତ୍ର ଅପସନ୍ ଅଛି ବିଶ୍ୱାମିତ୍ର ଖୁବ୍ ଜିଦଖୋର ଥିଲେ, ବିଶ୍ୱାମିତ୍ର କ୍ଷତ୍ରିୟ ହୋଇଥିବାରୁ ତାଙ୍କ ପୁତ୍ରମାନଙ୍କୁ ହତ୍ୟା କରିଥିବାରୁ, ଦୁର୍ଗୁଣ ଉପରେ ବିଜୟ ହାସଲ କରିନଥିବାରୁ। ତ ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ମହର୍ଷି ବୋଲି ସମ୍ବୋଧନ କରିନଥିଲେ କାରଣ ଆନ୍ସର ଡି ହେବ, ଦୁର୍ଗୁଣ ଉପରେ ବିଜୟ ହାସଲ କରିନଥିବାରୁ। ରୋଷେ ଦେବୀ ସ୍ଫୁରିତ ଅଧରେ, ଏଠାରେ ରୋଷେ ଶବ୍ଦର ଅର୍ଥ କ'ଣ? ରୋଷେ ଶବ୍ଦର ଅର୍ଥ ହେବ କ୍ରୋଧିତ। ଆତତାୟୀ ଶବ୍ଦର ପ୍ରକୃତ ଅର୍ଥ ଏଠାରେ କ'ଣ? ନିର୍ଦ୍ଦୟ ହତ୍ୟାକାରୀ। ଅରୁନ୍ଧତୀ ବିଶ୍ୱାମିତ୍ରଙ୍କୁ ଆତତାୟୀ ବୋଲି କହିବାର କାରଣ କ'ଣ? କାରଣ ବଶିଷ୍ଠଙ୍କ ଶତପୁତ୍ରକୁ ହତ୍ୟା କରିଥିବାରୁ ବିଶ୍ୱାମିତ୍ର ହତ୍ୟା କରିଥିଲେ। ତାର ପ୍ରତିଟି ପଙ୍କ୍ତିରେ କାହା ଉପରେ କାହାର ବିଜୟ ଅନୁଗଣିତ ହୋଇଛି? ଅପସନ୍ ଅଛି ରାଜା ଉପରେ ଋଷିର, ଏଇଟା ତ ହେବନି। କ୍ଷତ୍ରିୟ ଉପରେ ବ୍ରାହ୍ମଣର, ଏଇଟା ତ ହେବନି। ଅସହିଷ୍ଣୁତା ଉପରେ ସଦ୍ଭାବର, ଏଇଟା ହେବ। ଆନ୍ସର ସି, ଅପସନ୍ ସି। ଏହି କବିତାରେ କାହାର ଚରିତ୍ରରୁ ଦେବୋପମ ହୃଦୟବତ୍ତାର ପରିଚୟ ମିଳିଛି? ବଶିଷ୍ଠଙ୍କ ଚରିତ୍ରରୁ ଦେବୋପମ ହୃଦୟବତାର ପରିଚୟ ମିଳିଛି। ସତ୍ୟପୁତ୍ରଙ୍କୁ ନିର୍ଦ୍ଦୟ ହତ୍ୟା ପରେ ମଧ୍ୟ କାହାର ହୃଦୟ ଶୁଦ୍ଧ ସୁବର୍ଣ୍ଣ ପରି? ସତ୍ୟପୁତ୍ରଙ୍କୁ ନିର୍ଦ୍ଦୟ ହତ୍ୟା ପରେ ମଧ୍ୟ କାହାର ହୃଦୟ ଶୁଦ୍ଧ ସୁବର୍ଣ୍ଣ ପରି ପବିତ୍ର ଓ ଉଜ୍ଜଳ? ବଶିଷ୍ଠ। ବଶିଷ୍ଠଙ୍କ ସତପୁତ୍ରକୁ ବିଶ୍ୱାମିତ୍ର ମାରିଲା ପରେ ମଧ୍ୟ ତାଙ୍କର ହୃଦୟ ପବିତ୍ର ଉଜ୍ଜଳ ଥିଲା। ସ୍ୱାମୀଙ୍କ ଆଦେଶଙ୍କୁ ଅରୁନ୍ଧତୀ କିପରି ମନେ କରିଥିଲେ? ଭାଗ୍ୟର ପରିହାସ ବୋଲି ମନେ କରିଥିଲେ। କେଉଁଠାରୁ ଲବଣ ସଂଗ୍ରହ କରିବାକୁ କବି ପରାମର୍ଶ ଦେଇଛନ୍ତି? ବିଶ୍ୱାମିତ୍ରଙ୍କ ଆଶ୍ରମରୁ। କାହା ବ୍ୟତିରେକେ ବ୍ୟଞ୍ଜନ ପ୍ରସ୍ତୁତିର ଅକ୍ଷମତା ପ୍ରସ୍ତୁତ କରିଛନ୍ତି, ପ୍ରକାଶ କରିଛନ୍ତି? ଲବଣ ମାନେ ବିନା ଲବଣରେ ବ୍ୟଞ୍ଜନ ପ୍ରସ୍ତୁତିରେ ଅସୁବିଧା ହେବ ରୋଷେଇ କରିବାରେ। ପଠିତ କବିତା, ଲବଣ ମାନେ ଲୁଣ। ପଠିତ କବିତା ବଶିଷ୍ଠ ଓ ବିଶ୍ୱାମିତ୍ରରେ ଋଷି ପତ୍ନୀ ଭାବରେ କାହାକୁ ଆଖ୍ୟାୟିତ କରାଯାଇଛି? ଋଷି ପତ୍ନୀ ଭାବରେ ଅରୁନ୍ଧତୀଙ୍କୁ। ଏହି କବିତାରେ ଅରୁନ୍ଧତୀ କିଏ? ଅରୁନ୍ଧତୀ ଥିଲେ ବଶିଷ୍ଠଙ୍କ ପତ୍ନୀ। ଇଙ୍ଗୁଦିର ତୈଳ ଦୀପ ଶିଖା କାହାକୁ ନାଶ କରୁଥିଲା? ଅନ୍ଧକାରକୁ ନାଶ କରୁଥିଲା ଦୀପଶିଖା। କି ପ୍ରକାର ଦୀପଶିଖା ତିମିରିତ ଆଶ୍ରମକୁ ଆଲୋକିତ କରୁଥିଲା? ଇଙ୍ଗୁଦିର ଦୀପଶିଖା, ଇଙ୍ଗୁଦି। ଆଶ୍ରମର ତରୁତୃଣ ବା କିପରି ଭାବରେ ସ୍ମିତ ହେଉଥିବାର କବିତା ବଶିଷ୍ଠ ବିଶ୍ୱାମିତ୍ରରେ ବର୍ଣ୍ଣିତ? ବର୍ଷାରେ। କବିତାର ପ୍ରାରମ୍ଭରେ କେଉଁ ମାସ ବିଷୟରେ ସୂଚନା ପ୍ରଦାନ କରାଯାଇଛି? ଶ୍ରାବଣ ମାସ ବିଷୟରେ। ପଠିତ କବିତାଟି କେଉଁ ପ୍ରକାର ଆଖ୍ୟାୟିକା ଉପରେ ଆଧାରିତ? ପୌରାଣିକ ଉପରେ ଆଧାରିତ। ଅନନ୍ତ ପଟ୍ଟନାୟକ ମୁଖ୍ୟତଃ କେଉଁ ଚିନ୍ତାଧାରାର କବି? ପ୍ରଗତିଶୀଳ କବି। ଅପସନ୍ ଆନ୍ସର ଏ ହେବ ଠିକ୍, ପ୍ରଗତିଶୀଳ କବି। କେଉଁଟି ତାଙ୍କ ରଚିତ ପୁସ୍ତକ ନୁହେଁ? ପଲ୍ଲୀଶ୍ରୀ, ରକ୍ତଶିଖା, ତର୍ପଣରେ ଆଜି ଶାନ୍ତିଶିଖା। ଆନ୍ସର ହେବ ପଲ୍ଲୀଶ୍ରୀ। ବଶିଷ୍ଠ ଓ ବିଶ୍ୱାମିତ୍ର କବିତାରେ କବିଙ୍କର ନାମ କ'ଣ ଥିଲା? ଅନନ୍ତ ପଟ୍ଟନାୟକ ଥିଲା। ବଶିଷ୍ଠଙ୍କୁ ଅରୁନ୍ଧତୀ ମହିୟାନ ଦେବତା ବୋଲି କାହିଁକି କହିଲେ? କାରଣ ପୁତ୍ରହନ୍ତା ସତ୍ତ୍ୱେ ବିଶ୍ୱାମିତ୍ରକୁ କ୍ଷମା କରିଥିବା ଯୋଗୁଁ ବଶିଷ୍ଠ ବିଶ୍ୱାମିତ୍ରକୁ କ୍ଷମା କରିଦେଇଥିଲେ। ଅରୁନ୍ଧତୀ ବଶିଷ୍ଠ କାହା ଅନ୍ତରରୁ ପୁଞ୍ଜୀଭୂତ ଆତ୍ମଗ୍ଲାନି ଓ ଅସନ୍ତୋଷ ଦୂର ହେଲା? ଅରୁନ୍ଧତୀଙ୍କ ଅନ୍ତରରୁ, ମନରୁ। ଅରୁନ୍ଧତୀ ବଶିଷ୍ଠଙ୍କର କେଉଁ ପ୍ରକୃତିକୁ ପ୍ରଥମରୁ ବୁଝିପାରିନଥିଲେ? ଆନ୍ସର ଅଛି, ଅପସନ୍ ଅଛି ଅନାବିଳ ହୃଦୟ, ମହାନତା, କ୍ଷମା, ସ୍ନିଗ୍ଧ ଅନ୍ତର, ସବୁଗୁଡ଼ିକ ସତ୍ୟ। ଆନ୍ସର ଡି ହେବ ଠିକ୍, ସବୁଗୁଡ଼ିକ ସତ୍ୟ। ବିଶ୍ୱାମିତ୍ରଙ୍କ ମନରେ ଅନୁତାପ ଆସିଲା କାହିଁକି? ବଶିଷ୍ଠଙ୍କ ସହୃଦୟତା ଓ ମହନୀୟତା ଯୋଗୁଁ। ବିଶ୍ୱାମିତ୍ରଙ୍କ ଆଖିରୁ ଲୁହ ଝରି ଯାଉଥିଲା କାହିଁକି? ବିଶ୍ୱାମିତ୍ରଙ୍କ ପାଷାଣ ହୃଦୟ ତରଳି ଯାଇଥିଲା, ସେଥିପାଇଁ ତାଙ୍କ ଆଖିରୁ ଲୁହ ଝରି ଯାଉଥିଲା।
କବି ବଶିଷ୍ଠଙ୍କ ପାଦ ତଳେ ବିଶ୍ୱାମିତ୍ରଙ୍କ ଭୂଲୁଣ୍ଠିତ ହେବାକୁ କିପରି ତୁଳନା କରିଛନ୍ତି? ପର୍ବତରୁ ପଥର ଖସିବା ପରି, ବ୍ୟୋମଯାନ ଭୂମିରେ ପିଟି ହେଲା ପରି, ମହାଦ୍ରୁମ ଉପୁଡ଼ି ପଡ଼ିଲା ପରି, ବାତ୍ୟାରେ ଶାଳଗଛ ଭୂଲୁଣ୍ଠିତ ହେବା ପରି। ଆନ୍ସର ଡି ହେବ। ଅରୁନ୍ଧତୀ ଚକିତ ହୋଇଗଲେ କାହିଁକି? କାରଣ ବିଶ୍ୱାମିତ୍ର ଆକସ୍ମିକ ଭାବେ ବଶିଷ୍ଠଙ୍କ ପାଦ ତଳେ ପଡ଼ିଯାଇଥିଲେ। ବିଶ୍ୱାମିତ୍ର କେଉଁ ଉଦ୍ଦେଶ୍ୟରେ ବଶିଷ୍ଠଙ୍କ ଆଶ୍ରମରେ ଆତ୍ମଗୋପନ କରିଥିଲେ? ବଶିଷ୍ଠଙ୍କୁ ହତ୍ୟା କରିବା ପାଇଁ ଆଶ୍ରମରେ ଆତ୍ମଗୋପନ କରିଥିଲେ। ବଶିଷ୍ଠ ଓ ଅରୁନ୍ଧତୀ କଥା ହେଉଥିଲା ବେଳେ କ'ଣ ଘଟିଲା? ବିଶ୍ୱାମିତ୍ର ବଶିଷ୍ଠଙ୍କ ପାଦ ତଳେ ପଡ଼ିଗଲେ। ଅରୁନ୍ଧତୀ ନେତ୍ର ଅଜାଣତେ ଶ୍ରାବଣର ବର୍ଷା ଗଲା ଝରି, ଏହି ପଙ୍କ୍ତିରେ ଶ୍ରାବଣ ବର୍ଷା କେଉଁ ଅର୍ଥକୁ ସୂଚାଉଛି? କେଉଁ ଅର୍ଥକୁ ସୂଚାଉଛି? ଅରୁନ୍ଧତୀଙ୍କ ଆନନ୍ଦକୁ ସୂଚାଉଛି। ଶାଣିତ କରବାଳ ଏହି ଶବ୍ଦର ଅର୍ଥ କ'ଣ? ଶାଣିତ କରବାଳ ଅର୍ଥ ହେଉଛି ତୀକ୍ଷ୍ଣ ଖଡ଼ଗ। ଏହି କବିତା ବଶିଷ୍ଠ ବିଶ୍ୱାମିତ୍ରଙ୍କୁ କେଉଁ ପର୍ଯ୍ୟାୟଭୁକ୍ତ କରାଯାଏ? ଗାଥା କବିତା। ଏହି କବିତା ବଶିଷ୍ଠ ବିଶ୍ୱାମିତ୍ରର ଅନ୍ତର୍ନିହିତ ବାର୍ତ୍ତା କ'ଣ? ଅନ୍ତର୍ନିହିତ ବାର୍ତ୍ତା ହେଉଛି ପାରସ୍ପରିକ ବୁଝାମଣା ହେବ, ସମ୍ପ୍ରୀତି, ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ନିହିତ ଆତ୍ମୀୟତା, ସବୁଗୁଡ଼ିକ ସତ୍ୟ। ତ ଆନ୍ସର ଡି ହେବ, ସବୁଗୁଡ଼ିକ ସତ୍ୟ। ପାରସ୍ପରିକ ବୁଝାମଣା ବି ହେବ, ସମ୍ପ୍ରୀତି ହେବ, ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ନିହିତ ଆତ୍ମୀୟତା ବି ହେବ। ପଠିତ କବିତାରେ କେଉଁ ଘଟଣାକୁ ପାଶବ ପ୍ରୟାସ ବୋଲି କୁହାଯାଇଛି? ଆନ୍ସର ହେବ ବିଶ୍ୱାମିତ୍ର ବଶିଷ୍ଠଙ୍କୁ ହତ୍ୟା କରିବା ପାଇଁ ଆସିଥିଲେ, ଏହି ଘଟଣାକୁ। ଆନ୍ସର ସି ହେବ ଠିକ୍। ବ୍ରହ୍ମଶ୍ରୀ ବଶିଷ୍ଠ ସ୍ତ୍ରୀ ଅରୁନ୍ଧତୀଙ୍କୁ ବିଶ୍ୱାମିତ୍ରଙ୍କ ଘରକୁ ଯାଇ ଲୁଣ ମାଗିବାକୁ ଅରୁନ୍ଧତୀ ଆପତ୍ତି କରିଥିଲେ କାହିଁକି? ଆନ୍ସର ହେବ ବିଶ୍ୱାମିତ୍ର ଅରୁନ୍ଧତୀଙ୍କ ସମସ୍ତ ପୁତ୍ରକୁ ହତ୍ୟା କରିଥିଲେ। ବିଶ୍ୱାମିତ୍ର ଅରୁନ୍ଧତୀଙ୍କ ସମସ୍ତ ପୁତ୍ରକୁ ହତ୍ୟା କରିଥିଲେ, ସେଥିପାଇଁ। ଆଉ ସବୁ ଅପସନ୍ ଅଛି, ଏ ଅପସନ୍ଟା ଠିକ୍ ହେବ।